ତାକୁ ବାନ୍ଧିକି ଚାଲ ଘରେ ପକେଇଦେବା, କୁଆଡେ ସେ ଯିବ ମୁଁ
ତାର ଛିଣ୍ଡେଇ ଦେଲି।
ଖାଲି ଯୁଆଡେ ଗଲେ ବାହା ହେଇ ପଡୁଛନ୍ତି।
ଖାଲି ତ ବାହା ହେବା ନିଶା ଚାଲିଛି ଆଉ।
ହଁ ବୋଉ, ମାମୁଁ ହଉଛି ଅସଲ, ମୁଁ କହିଦଉଛି।
ସେ ବାନ୍ଧ, ତାକୁ ବାନ୍ଧିକି ପଛଆଡେ ପକା, ଖାଇବା ପିଇବା କିଛି ଦବା ନାହିଁ।
ନାଲୁଆ। ଦେଖିଲୁ, ଚୁଟିଟା ମୁଁ କଳା କରିଦେଲି। ଓ, ଖାଇବା ଟାଇମ ହେଇଗଲା ଆଉ। ଏ ଭାତ ଖାଇ, ଏ ନାଲୁଆ, ଚାଲିଆ, ଖାଇବା ଟାଇମ ହେଇଗଲା। ହଁ, କଣ ହେ? ତୋ ମନୁ କହିବ ଥାଳିରେ ପିଟି ଦେବି। ହେ, ଯା ସେଠୁ ପା ପତାଟା ଆଣେ। ଓ ହଇ, ସେଠି କାନ୍ଥରେ ପଡିଛି, ଆଣେ। ଆଡ଼ା ବୁଢା ମଣିଷ, ମୁଁ ପିଢାରେ ବସି, ମୁଁ ବସିଯାଏ ରେ। ଆବେ ନାଲୁଆ, ଦେଖ, ମୁଁ ବସି ଗଲି ଗଲି। ଭାତ ଖାଇବା। ଏ ଜିତୁଆ, ଆବେ ତୁ ଖାଇବୁନି କି ବେ? ଆବେ ଏକରକୁ ପକଉନୁ। ତୁ କଣ ମୋ ଆଗରେ ବସି, ମୁଁ କଣ ଖାଇବି? ତୋ ଗାଣ୍ଡିକି ଅନେଇବି? ଆ ବ ଏଠି।
ଟିକେ ଜାଗା ହବନି।
ଭାତ ତୋର ବା ବଡ ଗାଣ୍ଡିଟା, ମୁଁ ଜାଣିଛି। ସେଇ ସକାଶେ ମୁଁ ପିଢାରେ ବସିଲି, ତୁ ଆସନରେ ବସିବୁ। ଆବେ ଖାଇବାକୁ ବସୁନୁ, ଖାଇବୁନି କି ବେ? ଧର ଥାଳି ଧର, ଧ ହାତ ଧୋଇକିଆ ଧ ଧ ଗୋଟା ଥାଳି ଧର।
ଥାଳିଟା ମତେ ଦିଅ।
କଣ ଶଳା ତୁ ବୁଝିଲୁ, ଚାଉଳ ଆଉ ଘରେ ନାହିଁ କୁଟିବାକୁ, ଜାଣିଛୁ ତ?
ନାଇଁ ନା, ଗଦା ହେଇଛି ଚାଉଳ।
ଇରେ ଭାତ ଖାଇ, ଏଇ ଗୁଆ ଘିଅ ଟିକେ ଆଣିବ ସ୍ୱର୍ଣ୍ଣଲତା। ଓ ସ୍ୱର୍ଣ୍ଣଲତା।
ବଡ ବାବୁ।
ଆରେ ଖାଇ, ଆବେ ଡାକୁନୁ ତ ଦେଇକି, କାଇଁ ଗୁଙ୍ଗାଟା ଭଳିଆ
କାଇଁ ଚିଲଉଛ? ଖାଲି ତ ସବୁବେଳେ ଖାଇବି ଖାଇବି ଖାଲି ହଁ ବସି ଯାଉଛି ଆଉ।
ଆରେ ଖାଇବାକୁ ଆଣ, ଆମେ କେତେ ସମୟ ବସିବୁ ଏଠି? ଓ ସ୍ୱର୍ଣ୍ଣଲତା।
ରୋଷେଇ ସରିନି, ରୁହ ମ, କାଇଁ ଏମିତି ହଉଛ?
ଓହୋ ହେଇ ନାଲୁଆ।
ଲାଇନ୍ ନାହିଁ, କିଛି ନାହିଁ, ଖାଲି ଆସିଲେ ବସିଗଲେ ଖାଇବି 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 ଖାଲି ହଉଛନ୍ତି।
ଆଣେ।
କିଛି କରେଇ ଦେବେନି ଏଗୁରା।
ଏ ଦେଇ, ଆଣେ ଖାଇବାକୁ, ସକାଳୁ ଖଟି ଖଟି ଆଇଲିଣି, ମତେ ଭୋକ ପ୍ରବଳ କଲାଣି।
ଓହୋ, ସିଏ କଣ?
ଆଇଲୋ।
ଆରେ ଗୁଆ ଘିଅଟା ଆଣିବ ଟିକେ। ଓ ରେ ଭାତ ଖାଇବ। ଏଇ ଏଇ, କାଇଁ ସେ ଥାଳିଟାକୁ ବୁଲଉଛୁ? ଏ ଧୁଆ ହେଇକି ଆଜି ତଳେ ପଡିଯିବ, ଅସନା ହବ।
ମତେ ଭୋକ ପ୍ରବଳ।
ହଁ, ଭୋକ ପ୍ରବଳ।
ତମେ ଜାଣିପାରୁନ, ମୁଁ ସକାଳୁ କେତେ କାମ କଲିଣି।
ହଁ, ଏଇ ତମେ ଆ, ହେ, ଆଇଲା, ଏ
ନଉଛି ନଉଛି, ରୁହ, ବଢିଆ ଖାଇବା କରିଛି ଆଜି ତମ ପାଇଁ, ରୁହ। କାଇଁ ବାଡ଼ିଆ ପିଟା ହଉଛ, ରୁହ। କାହାକୁ ଆଗ ଦେବି ଖାଇବାକୁ ମତେ କୁହ, କାହାକୁ
ଦିଅ ଦିଅ, ବାଢି ଚାଲ, ବାଢି ଚାଲ, ବାଢି ଚାଲ।
କାହାକୁ ଦେବି?
ମତେ ଆଗ ଦିଅ, ମତେ ଆଗ ଦିଅ, ଦିଅ ଦିଅ ଦିଅ।
ଖା।
ବୋଉ, ଏ କଣ ହଉଛି କଣ ଏଗୁଡ଼ା?
ନିଅ, ଏଇଟା ବହୁତ ଟେଷ୍ଟି ଲାଗିବ, ଖା।
ବୋଉ, ଏଗୁଡ଼ା କଣ ହଉଛି କଣ?
କଣ ହଉଛି ମାନେ ଖାଇବା ବା।
ବାବା, ଏ କଣ ଖାଇବା? କଣ ତମେ କଣ ଜାଣିପାରୁନ କିଛି?
ଖାଅ, ଖାଅ, ସେ ଖାଅ।
କଣ ଖାଇବୁ ରେ ଆମେ?
କଣ କେଇଟା ଟାଇମ ହେଇଛି? କେଇଟା?
ହଁ।
କେଇଟା ଟାଇମ ହେଇଛି?
ପୁଅ, ତୁ ସେମିତି କଣ ଚଢେଇ କଥାବାର୍ତ୍ତା କରୁଛୁ?
ଆଉ କେଇଟା ଟାଇମ ହେଇଛି କହିଲ? ଗୋଟେ ଲୋକ ସକାଳୁ କଣ କେତେ କେଇଟା ଉଠୁଛି ଜାଣିଛ ନା ନାଇଁ?
ସବୁ କରିବି ମୁଁ, ରୋଷେଇ କରିବି ମୁଁ, ବାସନ ମାଜିବି ମୁଁ, ସବୁ ଏଇ ଖାଇକି ଆଜି
କେଇଟା ଉଠୁଛି କହିଲ?
ଧଇଲୁ ନାଲୁଆ।
କେଇଟା ଉଠୁଛି ମତେ କହୁନ।
ରହିବ ଦିନ ସାରା।
କଣ?
ଏ ଟୋକା।
ଟିକେ ଡାଲି ଟିକେ।
ମାମୁଁ, ତମେ ଚୁପ୍ ହୁଅ, ବହୁତ ବଡ ବଡ କଥା କହୁଛ ଆସିକି।
କେମିତି ଭାଇ ଦେଖୁଛ?
ଭାଇ।
କଣ ହେଇ?
ଏ କଣ କୁଟିଲଣି କଣ?
ର ର ର ର, ମୁଁ ନ ଉଠିଲେ କଣ ହବ?
କଣ ହେଇ କଣ?
ପିଢାରେ ବସିବୁନି।
କଣ କହୁଛୁ କୁହ।
ଏଇଟା କଣ ଦେଖୁଛୁ?
ଥାଳି।
ଥାଳି।
ହୁଁ।
ଏମିତି ବାଉଁଆ ସେକିବି।
ଭାରି ଭାରି ବାଡ ହବା ତମେ।
ହଇ ସ୍ୱର୍ଣ୍ଣଲତା, ଦୂରେଇକି ଠିଆ ହୁଅ।
କାହିଁକି?
ତମ ଉପରକୁ ବି ନହେଲେ ଛିଟକିବ ପୁରା।
ହାତ ଉଠା ଦେଖିଆ, ଉଠେଇଲ ହାତ।
କଣ?
ହାତ ଉଠା।
ହଇ, ପୁରା ଥାଳି ଦେଖୁଛ କେମିତି? ହଇ, ମୁହଁ ପୁରା ଏ ବୋପାଲୋ, ହେ ଇରେ ଶଳା, ହେଇ ଅନେଇଲ ଏଇରେ, ହେଇ ସିଏ ମୋ ତଣ୍ଟିକି ଧଇଲାଇଁ, ତମେ ଏଠି ଦିଟାକ ବଇଛ।
ଚିପି ଦବୁ, ମୁଁ ଆଉ ଚିପି ଦେବୁ। ଆଇଲ, ଜଲ୍ଦି ଆଇଲ।
ବୁଝିଲ ବୁଝିଲ ବୁଝ, ଆମ କଥା ବୁଝ।
ଦେଇ କହିଲା ବସିବା ଆଉ ଅଧଘଣ୍ଟା ବସଛି, ରୋଷେଇ କରିବ।
ଏ ଲାଇନ ନାହିଁ, ମସଲା ବଟା ହେଇନି, କିଛି ହେଇନି।
ଝଗଡ଼ା।
ଆଉ ଏମାନେ ବୁଲି ବୁଲି ପଳେଇ ଆସୁଛନ୍ତି, ଖାଲି ଖାଇବାକୁ ଦିଅ, ଖାଇବାକୁ ଦିଅ, ହଁ ହଁ ବସି ଯାଉଛି।
ଭାଇ, ତମେ ଟିକେ ରୁହ, ଫକୀର ଭାଇ, ମୁଁ ପଦେ କଥା କହୁଛି। ଗୋଟେ ଲୋକ ସକାଳ ରାତି 4ଟାରୁ ଉଠିବ, ରାତି 12ଟା ଯାକେ କାମ କରିବ। ଇଏ 12ଟା ହେଇନି କହୁଛି ମତେ ଖାଇବାକୁ ଦିଅ।
5ଟାରୁ ଉଠିବି, ଘର ଓଳେଇବି, ଚାହା କରିବି, ଆଙ୍କର ଗରମ ପାଣି ଦରକାର, କାହାର ଲେମନ ଟି ଦରକାର, କାହାର କଫି ଦରକାର।
ଭାଇ, ଅନେଇଲୁ। ହେଇ ଏ ଶାଲି ମାଇକିନା କଣ ଚଢି?
ଚଢି ଚଢି ଚଢି
ହେଇ ଅନେଇଲୁ, ଚିନି ଚୁଟିଏ ଚିନି ଚୁଟିଏ
ଦାଦା, ଅଭଦ୍ରାମି
ହାତ ଉଠିଲେଣି କଣ ମତେ?
ତମେ ଲାଜ ମାନେ ନାରୀ ଉପରେ ହାତ ଉଠଉଛ?
କଣ?
ଆଉ କଣ କଣ?
ଖାଇବା ପାଇଁ ତମେ ହାଁ ହାଁ ହଉଛ, ମରି ଯାଉଛ ଖାଇବା, 12ଟା ବାଜିନି।
ଛି, ଛି।
ମାମୁଁ, ତମ ଭଉଣୀଟା ଖଟୁଛି ତମକୁ
ଇଏ ତ ଗୋଟେ ଆହୁରି।
ମୁଁ କଣ କଲି?
କୁଆଡେ ସକାଳୁ କୁଆଡେ ଯାଇଥିଲୁ ତୁ? କୁଆଡେ ଯାଇଥିଲୁ ସକାଳୁ?
ମୁଁ ତ ସକାଳୁ ଦୁନିଆ କାମ ମତେ ଭୋକ କଲା।
କଣ କାମ କରୁଥିଲୁ?
ଇଏ କଣ କରୁଥିଲେ ତାଙ୍କୁ ଖାଇବାକୁ?
କଣ କରୁଥିଲୁ ସକାଳୁ କହିଲୁ, କଣ କାମ କରୁଥିଲୁ?
ସକାଳୁ ଗାଈ ଗୋରୁ କାମ କଲି, ବିଲକୁ ଯାଇଥିଲି, ଧାନ ମାପିକି ଆଇଲି।
ତମେ କଣ କରୁଥିଲ ସକାଳୁ?
କଣ ମୁଁ କଣ ମୁଁ ମୁଁ ମତେ ବୟସ
କରୁଥିଲ ମତେ ପଚାର, ଯାଇ ସେଇ ପିଣ୍ଡି ଉପରେ ବସିଥିଲି।
ସକାଳୁ ରାତି କାମ ସବୁ କରିବି ନା?
ହେଲାଣି, ମୁଁ କଣ କାମ
ନାଇଁ, ଚେକା ଭଳି ବସି ଖାଲି ପର ଘରେ କଥା କଥା ଖାଇବ।
ମୋର ରାନ୍ଧିବା ଦରକାର, ମତେ ପଖାଳ ଭାତ ଦେ, ଆଳୁ ଚକଟା ମୁଁ
ମତେ ନା ଆଇଲେଣି, କହିଲେ ମୁଁ ରାଣୀ ଭଳିଆ ରଖିବି। ରାଣୀ ନା ଚାକରାଣୀ କରି ରଖିଛି? ଛି,
ରୁହ ମ, କଣ ତମେ ମତେ କହିବ?
ରୁହ ମ, କାଇଁ ପାଟି ବୋଉ, କହୁନୁ କଥା ଗୁରା କହୁନୁ, ଯାହା ହେଇଛି କହୁନୁ
ଦବେ ନାଲୁଆ ଥାଳିଆ।
ଫକୀର ହେଲା, ଇଏ ଗୋଟେ ଲୋକ, ମୁଁ ସକାଳ 5ଟାରୁ ଉଠିବି, ତାଙ୍କ ପାଇଁ ପାଣି ଗରମ କରିବି, ଚାହା ଦେବି, ସବୁ କରିବି, 10ଟାରୁ 2 ଥର ଖାଇସାରିବିଣି, ପୁଣି ଖରାବେଳେ ଲାଇନ୍ ନାହିଁ, ଇଏ କହୁଛନ୍ତି ମତେ ରୋଷେଇ କରିଦେ।
ଭାଇକି।
କୁଆଡ଼କୁ ରୋଷେଇ କରି ମୁଁ ଦେବି?
ଭାଇ, ଆଉ ଗୋଟେ କଥା ମୁଁ କହିବି, ଗୋଟେ କଥା ଦେଖ, ମୁଁ କହୁଛି ଖରାପ ଭାବିବନି। ଇଏ ଗୋଟେ ବାପା ମୋର ହବ, ଇଏ ଗୋଟେ ମାମୁଁ ହେବେ ମୋର। କଥା ଦେଖ।
ଆଉ ଇଏ ଠାକୁଲା, ୟାର ରାତି ଅଧରେ ବର୍ନଭିଟା ଖାଇବ, ଇଏ ଅମୁଲ ଖାଇବ। ଇଏ ଗୋଟେ ଏଡ ବଡ ବୁଢା ହେଲାଣି।
ମାମୁଁ ଟିକେ ରହିଯା, ମତେ ମୁଁ ବୋଉ ପଛରେ କଥା କହିସାରେ ତମେ ମତେ କଥା କହିବ। ଇଏ ଭାଇ ମୋର ବଡ ଭାଇ ଗୋଟେ, ବଡ ବା ପୁଅ କଣ ଆମ ନିଜ ଭାଇ କହିଲେ ଚଳେ, ହଁ ନା ନାଇଁ?
ଇଏ କହିବେ ମତେ ଚିନି ପାଣି ଗୋଳେଇକି, ବୋଉ ଟିକେ ଚିନି ପାଣି ଗୋଳେଇକି ଦେଲୁ, ମୁଁ ଟିକେ ପିଇବି।
ଦେଖୁନ, ଦେଖ ଦେଖ ଦେଖ, ଇଏ ବୁଢା ହେଲାଣି, ଇଏ ଗୋଟେ ମାଳି ପକେଇକି ଗୋଟେ କଣଟା ଏଇଟା? ଏଇଟା କଣ ପକେଇଛ?
ଫେସନ ଭାଇର ସେଇଟା।
ଇଏ କି ଫେସନ ପକେଇଛ ତମେ ଏଇଟା? ଦେଖ, ଆଙ୍କ ଷ୍ଟାଇଲ ଦେଖ, ରାତି 10ଟା ହେଇଥିବ, ମତେ ଟିକେ ଗରମ ପାଣି ଦେଲେ ମୋର ଝାଡା ହଉନି।
ଏମିତିଆ କାମ କରୁଛନ୍ତି ସବୁ।
ଦାଦା,
ଗୋଟେ ବୁଢା ଲୋକ ହେଲାଣି, କହୁଛନ୍ତି ମୁଁ ବୋନ
ଶୁଆଇ ଦଉନାହାନ୍ତି। ସକାଳ 10ଟାରୁ ରାତି 10ଟା ଯାଏ କେହି ମତେ ଦି ଜଣ ଯାକ କେହି ଶୁଆଇ ଦଉନାହାନ୍ତି।
ମୁଁ ତ ଦେଖୁଛି ଖୁଡି ରାତି 5ଟାରୁ ଉଠିକି ପୂଜା ପାଠ କରୁଛନ୍ତି, ଆମର ଉଠି ନଥିବ।
ଭାଇ, 4ଟା ରାତି 5ଟା କାଇଁ କହୁଛ? 4ଟା ରାତିରୁ।
ଏ ହେଇ ଶୁଣ, ମୁଁ ଫାଇନାଲ କଥା କହିଦଉଛି, ଖାଲି ମାଇକିନାର ବହୁତ ମୁହଁ।
ବାପା, ତମର ଗୋଟେ ମାନେ ସାଧାରଣ ଜ୍ଞାନ ଟିକେ ହେଲେ ତମର ନାହିଁ।
ଅଭଦ୍ରାମି କଥା
କଣ ଅଭଦ୍ରାମି କଥାବାର୍ତ୍ତା କରୁଛ କହିଲ?
ଏଇ
ଗୋଟା ନାରୀର କେବେ ତମେ ଦୁଃଖ ବୁଝିଛ କେବେ?
ରହ।
କେହି ତ ସଂସାରରେ ବୁଝିନା, ତମେ କଣ ବୁଝିବ?
ରହ ରହ।
ନିଷ୍ଠୁର ମଣିଷ ତମେ।
ରହ, ମୁଁ କହିସାରେ।
ଦେଖ ସେ କଣ ହଉଛନ୍ତି, ଦେଖ ଦେଖ।
6 ମାସ ହେଲା ବାହା ହେଇକି ଆଇଛି, ବୁଝିପାରୁଛି? ଶାଲି ମାଇକିନା ଚଢେଇ କଥାବାର୍ତ୍ତା କଲାନି। ହଇ ଭାଇ ସାଙ୍ଗରେ ବିଦା ହେଇଯା।
ଦେଖ ନାଲୁଆ, ଦେଖ ଶାଲି ଶାଲି।
ଏଇ ଏଇ।
ସେଗୁଡ଼ା କଥାବାର୍ତ୍ତା କରିବନି, ବିଦା କରିଦବ କଣ ମାହାଳିଆ ପଡିଛି?
ଏଇ ରହ।
କଣ ଭାବୁଛ କି?
ଏଇ ଶୁଣୁ।
କଣ ଭାବୁଛ ମୁଁ ତମକୁ କିଛି କହୁନି ବୋଲି?
ଏଇ ଶୁଣୁ।
କଣ ମତେ ଶୁଣଉଛ?
ମୁଁ ଗୋଟାଏ କଥା କହୁଛି।
ହାତ ଦେଇକି ଦେଖିଲ ମତେ ଏଇଠି।
ଆଉ ମୁଁ ହାତ କାଇଁ ଦେବି?
ଥରେ ହାତ ଦେଇକି ଦେଖ।
ସିଧା କାଗଜ କଲମରେ ଖେଳ ଚାଲିବ।
ତମ ଗଳା ଯଦି ନ କାଟି ଦେଇ ମତେ କହିବ।
କାଗଜ କଲମରେ ଖେଳ ଚାଲିବ।
ଆଣିକି ଦେଖାଅ କାଗଜ, ଆଣିକି ଦେଖାଅ। ଦେଖାଅ।
ମାମୁଁ, ମୁଁ ତମ ପଟେ ରହିବି କହିଦେଲି।
ହଇନା ବାଁ ଆଖି ଖାଲି ଏମିତି ଉସ୍କେଇବି ମାନେ ହଇନା କେତେ ଝିଅଟି ଲାଇନ ଲାଗିବ।
ନ ଚାହିଁଥାନ୍ତି ତମେ ଦେଇନଥାନ୍ତି।
ର, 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 ମାମୁଁ ଟିକେ, ମାମୁଁ ଟିକେ ରୁହ। ବାପା, ତମକୁ ରୋମିଓ।
ଆବେ ରୋମିଓ ନୁହଁ, ଖାଲି କଣ ରୋମିଓ?
ଆଉ?
ରୋମିଓ ଦ ଲଭର ବୟ।
ଦେଖ।
ମୁଁ ଯଦି ନ ଚାହିଁଥାନ୍ତି ମୋ ଦେଇକି ଏଠିକି
ମୁଁ ତମ ପଟରେ ବହେ ସେକିଆ।
ଫକୀରା ଧଇଲ ଏଇଟା ଧର।
କଣ?
କଣ କହିଲ ତମେ? ରୋମିଓ?
ହଁ?
ରୋମିଓ, ରୋମିଓ ଦେଖ। ରୋମିଓ।
ଏଇ ଏଇ ଏଇ
ବଜା।
ଏଇ ଆଜି ଆଉ ଖାଇବାକୁ
ବଜା।
ବେଶୀ ହଉଛି, ବେଶୀ ହେଲା। ତମେ ଧରିକି ବହେ ଛେଚ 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 ଭଳି ଦରକାର, ଛେଚ ଭଳି। ଆଉ ବାବ, ଆଉ ବାବ, ଆଉ ବାବ। ଯାଅ ବାହା ହେଇକି ଦେଖା ମତେ ଖାଲି ଯାଅ।
ଏଇ ଇଏ ଶଳା ଖୋଇଦେବେନି ଏଠି।
ଯାହା କଣ ହେଇଛି ଖାଇବାକୁ ଦିଟା ଆଣି ମୁଁ
ରୋଷେଇ କରିବ ଏଥର, କାଲିଠୁ ତମେ ଖାଇବ ରୋଷେଇ କରିବ।
ଶଳା ଘରେ ହେଇଗଲେ ଭାତ ନୁହଁ ଲଗେଇ ଖାଇବ, ଚାଲି ଅବିଆ ହୋଟେଲ।
ଭାଇ ରୁହ, ଭାଇ।
ଆରେ ଭାତ ଲୁଣ ଲଗେଇ ଖାଆନ୍ତି।
ଭାଇ ରୁହ ରୁହ।
କଣ?
କୁଆଡେ ଯିବ?
ଆଉ ଭାଇ ଭାଇ ଭାଇ।
କୁଆଡେ ଯାଉଛ? କୁଆଡେ ଯାଉଛ? ରୋଷେଇ ହବ ଏଇଠି, ନିଜେ ରୋଷେଇ କରିବ, ମତେ ଖାଇବାକୁ ଦବ ଏଥର।
ମୁଁ ଖାଇବାକୁ ମୁଁ ସଉଦା ପତ୍ର ଆଣିପାରିବିନି ଘରକୁ କି ତମେ ଖାଇଲେ କେତେ ନ ଖାଇଲେ କେତେ।
ଆମକୁ ଜନ୍ମ କରିଦେଲ କାଇଁ?
ହେଲା ତ ତମେ ଖାଅନା,
ହେଲା।
କାଇଁ ଜନ୍ମ କରିଦେଲ?
ତୁ ଜନ୍ମ, ମୁଁ କଣ ତତେ ଜନ୍ମ କରିଦେଲି?
ତୁ ଏଣିକି ରୋଜଗାର କରିକି ତୋର ଖାଇବାକୁ ଆଣ।
ମାମୁଁ ଆଜ୍ଞା, ବୋଉ କହି ତମ ବିଦା କରିଦେବି ଘରୁ କହିଦଉଛି।
ଛାଡ଼, ଆମର ଚାଲ ହୋଟେଲ ଯିବା।
କଣ?
କଣ କୁଆଡେ ହୋଟେଲ ଯିବ? ତୁ କଣ ଭାଇକି ଶିଖେଇଲୁନୁ?
କଣ?
କାଲି ସକାଳଠୁ ତମେ ଦି ଜଣ ବସିବ, ବାସନ ମାଜିବୁ ତୁ, ରୋଷେଇ କରିବ ସେ, ଝାଡୁ ଲଗେଇବ ତୁ, ସବୁ ତମେ ଦି ଜଣ ଆଜି ମିଶିକି କରିବ ହେଲା।
ହେ? ଯା ବାବୁ, ଇଏ କରୁଛ କର।
ଭାଇ ରୁହ।
କଣ ଭାଇ?
ଯା ଯା, ତୋ ଭାଇକି ଆଣିକି ଆସିବୁ।
ଭାଇ ଭାଇ କହୁଛ?
ଇଏ ମାମୁଁ ମହାନୁଗୁରା ଅଛି ଆଉ।
ବୋଉ ଯାହା କରି ଆମେ ସେଥିରେ ଖାଇ ସନ୍ତୁଷ୍ଟ ହବା।
ଆମେ ତାହେଲେ ବୋଉ ପଟେ ରହିବା।
ହେଲା, ମୁଁ ତମକୁ କହିଦେଲି।
ହଉ ବଡ ବୋଉ, ଆମେ ତମ ପଟେ
ନାରୀ କି ପ୍ରଥମେ ସମ୍ମାନ ଦେଇ ଶିଖ। ସେ ତ ପଳେଇଲେ ପଳେଇଲେ, ଏ ଶଳା ବୋପା ପୁଅଙ୍କୁ ଆଇଲେ ଖୁଡି କବାଟ ଦେଇଦିଅ, ଏ ଶଳା ମରନ୍ତୁ।
ସେଗୁଡ଼ା ମୋ ଘରେ ମୁଁ ପୁରେଇବିନି।
ଭାଇ ମୁଁ ବା ଅଛି ମତେ।
ଓ ତୁ ଅଛୁ, ଓ ତୋ ମାମୁଁ
ମୋ ପୁଅର ମୋର ରହିବୁ ଆମେ।
ହଁ। ଆସୁ, ମୁଁ କହିଦଉଛି ଏଥର ବାପା ଆସୁ, ବୋଉ ଗରମ ପାଣି ରଖିଥିବୁ, ଯାହା ହବା କଥା ମୁଁ ବୁଝିବି।
ମୁଁ ଗରମ ପାଣି ଏଡେ ଗୋଟେ କରେଇ ରଖିଛି, ଆସୁ ତୁ ବୋପା ଉପରେ ଢାଳି ଦେବୁ ହେଲା। କେତେବେଳେ ଯିବ ଚମ ଛାଡିଯିବ କେତେବେଳେ ରୋମିଓ ଜୁଲିଏଟ
ଅଭଦ୍ର ଭାଷା ଗୁଡାକ।
ରାତି 4ଟାରୁ ମାନେ ଭୋର 4ଟାରୁ ରାତି 12ଟା ଖଟଉଛୁ ମୋ ବୋଉକୁ।
ତା ଜୁଲିଏଟ ନିଶା ଛାଡିଯିବ, ରଙ୍ଗ ଛାଡିଗଲେ ସବୁ ଯିବ।
ଇଏ ଶଳା।
ଏ ବାପା ପୁଣି ଆଇଲା, ଜଲ୍ଦି ଆ, ଜଲ୍ଦି ଆ।
ବଡ ବୋଉ, ବଡ ବାପା ପୁଣି ଆଇଲେ।
କଣ ସେ ଆଇଲେ ପୁଣି ଆସିଲେଣି? କଣ ଖାଇବାକୁ ଯାଇଥିଲେ ବା?
ଖାଇବା କିଏ ଖାଇବା ଦବ ଆପଣଙ୍କୁ ମାଗଣାରେ?
ଖାଇନାହାନ୍ତି ବୋଧେ।
କଣ କାହାକୁ ଫୋନ ଲଗେଇଲେଣି?
ହ୍ୟାଲୋ, ହଁ ବାବା ସ୍ୱାଇଁ ସ୍ପିକିଂ। ହଁ କନକଲତା, ହଁ।
କଲ୍ କଲେଣି ସେ।
କନକଲତା।
ହଁ, ମୁଁ ସନ୍ଧ୍ୟାବେଳକୁ ଯାଇ ପହଞ୍ଚିବି ଘରେ। ହଁ।
ଫୋନଟା କାରଣ ଛଡଉନୁ?
ହଁ।
ସେ କାହା ସହିତ କଥା?
I am going to your house.
Hello, ଗୋଟେ କାହା ଝିଅ ସହିତ କଥା ହଉଛନ୍ତି?
ବୋଉ ଗରମ ପାଣି ରେଡି କର।
ର ର।
ଆଉ କିଛି ଢିଲା ନାହିଁ, ଗରମ ପାଣି ରେଡି କର, ଆଜି ଗରମ ପାଣି ପଡିବ ଯାହା ହବ।
ହଁ, ତମେ ବ୍ୟସ୍ତ ହୁଅ ନା।
ସେ ଫୋନ ଦିଅ, ଫୋନ ଦିଅ, ଫୋନ।
ଭାଇ, ମୁଁ ଆଉ ଥରେ ବାହା ହେବି ତମକୁ।
ତ ବାପାକୁ ଦ।
ଏ ଚାଲ ଲାଗିଛି ରେ ହେଇ।
ବାପାକୁ ଦ,
ଚିପି ଦିଅ, ଚିପି ଦିଅ, ଖୁଡି ଧର ମାରିଦବ।
ଆଇଲା, ଆଇଲା।
ବୋଉ, ବୋଉ, ଆମ
ଫୋନ ଫୋନ।
ତୁ ବାନ୍ଧିକି ଚାଲ, ଘରେ ପକେଇଦେବା। କୁଆଡେ ସେ ଯିବ ମୁଁ
ତାର ଛିଣ୍ଡେଇ ଦେଲି।
ଖାଲି ଯୁଆଡେ ଗଲେ ବାହା ହେଇ
ଖାଲି ତ ବାହା ହେବା ନିଶା ଚାଲିଛି ଆଉ।
ହଁ ବୋଉ, ମାମୁଁ ହଉଛି ଅସଲ, ମୁଁ କହିଦଉଛି।
ଦେଖ ବାନ୍ଧ ତାକୁ, ବାନ୍ଧିକି ପଛଆଡେ ପକା, ଖାଇବା ପିଇବା କିଛି ଦବା ନାହିଁ।
ନାଲୁଆ। ଦେଖିଲୁ, ଚୁଟିଟା ମୁଁ କଳା କରିଦେଲି। ଏ ହଁ।
ରାସଲୀଳା ଚାଲିଛି।
ଡ୍ରାଏ ମାରିଦେଲି ରେ ମୁଁ ଆଜି।
ପୁରା ବେଶୀ ହଉଛି, ବେଶୀ ହଉଛି ପୁରା। ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା।
ଘରକୁ ଆସ, ଘରେ ବସି ଖାଇବା ଯାହା ହେଇଥିବ ଆମେ ଖାଇବା, ଆମେ କାହିଁ ଏଠି ବୁଲିବା? ଆସ, ବେକାର ମାଡ଼ ଖାଉଛ, ସବୁ ଖାଉଛ, ଆସ।
ଏ, ଚାଲ ଘରକୁ, ମୁଁ ହୋଟେଲ ଯିବି ଖାଇବାକୁ।
ମୁଁ ଯିବି।
ହଁ।
ଶ୍ୱଶୁର ପୁଅ, ତୁ ବା ମାଇଲୁ ତୋ ଦେଇ ସାଙ୍ଗରେ ମତେ।
ମାମୁଁ, ମୁଁ ଧରୁଥିଲି, ମାଇଲେ ହାତ ବାଜି ଯାଇଥିବ।
ଧରୁଥିଲୁ? ମୋ ବା ଗାଲକୁ ନଗେଇଛୁ, ତୁ ବା ନଗେଇଛୁ, ମୁଁ ଦେଖିଛି, ଏମିତି ଟେରେଇକି ଅନେଇଥିଲି।
ଚାଲୁନ କଣ?
ଏଇ!
ଶଳା ଶଳା।
ଶ୍ୱଶୁର ପୁଅ, ଦୂରେଇକି ଠିଆ ହ।
ମୁଁ ଅଛି, ସପୋର୍ଟ କରୁଛି।
ସିଆଡ଼େ ଯା, ସପଟ ଶଳା। ମୁଁ ସେଠି କଣ କଥା ହଉଛି, ଶଳା ଏଠି ଆସି ଫୁସୁରୁ ଫାସର ହଉଛୁ ତୁ। ରହ, ତୋ ଭାଇ ଠେଙ୍ଗଣ କହୁଛି, ରହିଥା।
କୁକୁର ଭଳିଆ ବାରଣ୍ଡା ନ ଶୋଇବ, ମତେ କହିବ।
ଆଜ୍ଞା, ମୁଁ ତମ ପରିବାର ବିଷୟରେ କିଛି ବୁଝିପାରୁନି। ତମ ଶଳା ପୁରା ଯାତ୍ରା ପରିବାର ନା?
ଜେଜ ଆ ଜେଜ ଫେଜ ଥିଲେ ଯୋଉ ଯାତ୍ରା କଳାକାର।
ତୋ ବାପା ଗୋଟା କମେଡିଆନ, ତୁ ବି କମେଡିଆନ, ତୋ ଭାଇ ବି କମେଡିଆନ, ତୋ ମାମୁଁ ବି ଜୁଟିଛି କମେଡିଆନ, ତୋ ବୋଉ କେବଳ ତମ ଘରେ ବିରିୟାନୀ।
ମୋ ବୋଉ କିନ୍ତୁ
ଆମର ପ୍ରଥମେ ପିଢି ବାଇ ପିଢି ଚାଲିଛି ଆଉ।
ମୋ ବୋଉ ଭାଇ ଶାନ୍ତଶିଷ୍ଟ ଆଉ ଭାରି ଭଦ୍ର, ଭାରି ନର୍ମ ହେଲା। ଆଉ ମୋ ବୋଉ କଥା କିଛି କୁହ।
ଶଳା, ଖାଇବା ପାଇଁକା ଦେଢ ଘଣ୍ଟା ହେଲାଣି ତମର ପାଲା ଚାଲିଛି।
ଆରେ, ଏ ପାଲା ହବାର କାରଣ କଣ? ସାଡେ ଭଜା ହେଇନଥିଲା, ହେଇଗଲାଣି, ଆମେ ପୁଣି ଖାଇବୁ। ମାନେ ଆମର ସିଷ୍ଟମ ହଉଛି ଏଇଆ, କଣ ବୁଝିପାରିଲ? ଡାଲି ବଘରା ହେଇନଥିଲା, ଭଜା ହେଇନଥିଲା। ଏ ଯୋଉ ଦେଢ ଘଣ୍ଟା ଭିତରେ ଦେଇ ମୋର ଡାଲି ଭଜା କରିଦେଲା, ମିଲ୍ ରେଡି।
ମିଲ୍ ରେଡି ଆଉ।
ଆସ ଖାଇବା ଭାଇ, ଆସ।
ଚାଲ, ତମେ ଚାଲ।
ଶଳା, ମୁଁ ନୀଲଟା ତମକୁ ଏଠି ଦେଢ ଘଣ୍ଟା ହେଲାଣି ବସିକି ତମ ଯାତ୍ରା ଦେଖୁଛି, ମୁଁ ବାଟିବି।
ତା ମୂଳ ଉଦ୍ଦେଶ୍ୟ ତ ଜାଣିପାରିଲୁନି ଡାଲି।